ସୁଯୋଗ ତ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଭାବରେ, ତେଣୁ କ'ଣ ଇଏ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ମିଳିଛି ଆଉ ଆମର ଓଡ଼ିଶା ଲୋକଙ୍କ, ଆମର ଭାଇମାନଙ୍କର, ଗରିବ ଲୋକମାନଙ୍କର ସେବା କରିବା ପାଇଁ। ଦେଖାଯାଉ କ'ଣ ଭଗବାନ କରିବେ, କେତେ ଦୂର ଆମେ ତାଙ୍କର ସେବାରେ ଲାଗିପାରିବୁ।
ହଁ, ଆଜି ସାରା ଓଡ଼ିଶାବାସୀ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ମୁଖ୍ୟମନ୍ତ୍ରୀର ଶପଥ ନେଇଛନ୍ତି। ତେଣୁ ଲୋକେ ଯଦି ଖୁସି, ବିଜୁ ଜନତା ଦଳର ସବୁ କର୍ମୀ ଖୁସି, ମୁଖ୍ୟମନ୍ତ୍ରୀ ଖୁସି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି ଓଡ଼ିଶାବାସୀ ପାଇଁ, ଆମେ ତାକୁ ପୁରା କରିବା ପାଇଁ ଉଦ୍ୟମ କରିବୁ।
କ'ଣ କହିବେ ସାର୍, ଯେଉଁଭଳି ଭାବରେ ମନ୍ତ୍ରୀ ହେଇଛନ୍ତି, କ'ଣ କହିବେ? ସହିତ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ସୁଦାମ ମାରାଣ୍ଡି। ସୁଦାମ ବାବୁ, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରଥମେ ଭଗବାନଙ୍କୁ ଡାକୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଓଡ଼ିଶାର ଲୋକମାନଙ୍କୁ ଯେମିତି ଚତୁର୍ଥ ପାଳିରେ ଯେପରି ଭାବରେ ଅତି ସୁନ୍ଦର ଭାବରେ ସେ ଓଡ଼ିଶାର ଶାସନକୁ ନେଇଥିଲେ, ମୁଁ ଆଶା କରିବି ଏଥର ମଧ୍ୟ ଖୁବ୍ ସୁନ୍ଦର ଭାବରେ ସେ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି ଏବଂ ତାକୁ ସୁନ୍ଦର ଭାବରେ ପରିସମାପ୍ତି କରିବେ ଆଉ ବିକାଶର ଆଉ ଗୋଟେ ପାଦ ଆଗକୁ ବଢ଼େଇବେ।
ଯେଉଁଭଳି ଭାବରେ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଯେଉଁ ଜାଗାରୁ ଆସିଛି, ଶିମିଳିପାଳ ପାଦଦେଶରୁ ଆସିଛି ଏବଂ ସେଥିରେ ବହୁ କଥା ଅଛି, ବହୁ ଚ୍ୟାଲେଞ୍ଜ ଅଛି। ତେଣୁ ସମସ୍ତ ବର୍ଗର ଲୋକମାନଙ୍କୁ ନେଇ, ବନ୍ଧୁମାନଙ୍କୁ ନେଇ ବିକାଶ ଧାରାକୁ ଆଗକୁ ଆଗେଇ ନେବା ପାଇଁ ଚେଷ୍ଟା କରିବି।
ଆମ ସହିତ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଅରୁଣ ସାହୁ। ଅରୁଣ ବାବୁ, କ'ଣ ପ୍ରତିକ୍ରିୟା ରଖିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଏବଂ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ତାକୁ 100% ପାଳନ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ଚେଷ୍ଟା କରିବି।
କ'ଣ ଏଜେଣ୍ଡା ରହିବ ପଞ୍ଚମ ଥର, କ'ଣ ଏଜେଣ୍ଡା ରହିବ ଆପଣଙ୍କର?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜେଣ୍ଡାରେ ଲୋକମାନଙ୍କର ସେବା, ଓଡ଼ିଶାକୁ ଆଗକୁ ନେବା, ତାହା ହିଁ ଏକମାତ୍ର ଆଜେଣ୍ଡା।
ଯେଉଁଭଳି ଭାବରେ ଆପଣ ସଂଗଠନ ଦାୟିତ୍ୱରେ ମଧ୍ୟ ଥିଲେ, ମନ୍ତ୍ରିମଣ୍ଡଳରେ ମଧ୍ୟ ସଫଳ କରିଥିଲେ, ଆପଣ ଅଞ୍ଚଳର କ'ଣ ସବୁ ବିକାଶର ସ୍ୱପ୍ନ ଦେଖିଛନ୍ତି?
ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ସମସ୍ତ କଥାକୁ ସଫଳତାର ସହକାରେ ପାଳନ କରିବୁ।
ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ମନ୍ତ୍ରୀ ଅରୁଣ ସାହୁ ଯେ ତାଙ୍କ ଅଞ୍ଚଳର ସବୁ ପ୍ରକାର ବିକାଶ କରିବେ, ସ୍ୱପ୍ନକୁ ସାକାର କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ କରିଛନ୍ତି, ଯେଉଁ କଥାକୁ ନେଇଛନ୍ତି, ତାକୁ ତୁରନ୍ତ କାର୍ଯ୍ୟକାରୀ କିପରି ହେବ ତାହା ହିଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ରହିବ।
ସମୀର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁଭଳି ଭାବରେ ମନ୍ତ୍ରୀ ପଦ ପାଇଛନ୍ତି, କ'ଣ କହିବେ?
ଧନ୍ୟବାଦ ଦେବି ମାନ୍ୟବର ନେତାଙ୍କୁ, ଧନ୍ୟବାଦ ଦେବି ନିମାପଡ଼ା ଗୋପ ଅଞ୍ଚଳର ଜନସାଧାରଣଙ୍କୁ। ବିଶ୍ୱାସ ଭରସା ଦେବା ପାଇଁ ଚାହେଁ, ଯେଉଁ ଦାୟିତ୍ୱ ଯେଉଁ ମାନ୍ୟବର ନେତା ମୋ ଉପରେ ନ୍ୟସ୍ତ କରିବେ ତାକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବେ।
ଯେଉଁଭଳି ଭାବରେ ଆପଣଙ୍କ ଅଞ୍ଚଳରେ ଫନିରେ ବିଶେଷ କ୍ଷତିଗ୍ରସ୍ତ ହେଉଛି,
ନିଶ୍ଚିତ ଭାବରେ ପୁରୀ ଜିଲ୍ଲାରେ ଫନି ପ୍ରପୀଡ଼ିତ ଜନସାଧାରଣ କିପରି ଭାବରେ ଅଧିକ କେତେ ଚଞ୍ଚଳ ସେମାନେ ଘଟଣା ପାଇପାରିବେ, ତାଙ୍କର ସମସ୍ୟା ସମାଧାନ ହୋଇପାରିବ, କେତେ ଚଞ୍ଚଳ ବିଦ୍ୟୁତ ପହଞ୍ଚି ପାରିବ, ରଜ ପୂର୍ବରୁ ଆଟଲିଷ୍ଟ ଯେଉଁ ସମସ୍ୟା ଅଛି ତାହା କିପରି ଭାବରେ ସମାଧାନ ହୋଇପାରିବ, ତାହା ପ୍ରାରମ୍ଭିକ ଗୁରୁତ୍ୱ ନିଶ୍ଚିତ ପାଇବ।
ଯେଉଁଭଳି ଭାବରେ କହୁଥିଲେ କି ସମୀର ଦାସ ତାଙ୍କ ଅଞ୍ଚଳର ବିକାଶ ପାଇଁ ବିଶେଷ କରି ବିଦ୍ୟୁତ ସଂଯୋଗ କିଭଳି ଭାବରେ ହୋଇପାରିବ ସେ ନେଇ ଦୃଷ୍ଟି ଦେବେ।
ସମଗ୍ର ଓଡ଼ିଶାର ସମସ୍ୟା।
ରବୀନ୍ଦ୍ର ବାବୁ, ଯେଉଁଭଳି ଭାବରେ ଆପଣ ଦାମୋଦର ରାଉତଙ୍କୁ ହରେଇକି ଆସିଛନ୍ତି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ ମନ୍ତ୍ରିମଣ୍ଡଳ ପାଇଁ?
ଧନ୍ୟବାଦ। ନା, ମୁଁ ବୁଝିପାରୁନାହିଁ କ'ଣ ଆପଣ
ମନ୍ତ୍ରୀ ହେଇକି କ'ଣ ପ୍ରତିକ୍ରିୟା ରଖିବେ, କ'ଣ ପ୍ରତିକ୍ରିୟା ରଖିବେ ଆପଣ ଅଞ୍ଚଳର ଲୋକମାନଙ୍କ ପାଇଁ?
କେଉଁଥିପାଇଁ ପ୍ରତିକ୍ରିୟା। ମୁଁ କହିସାରିଛି, ମୋ ଅଞ୍ଚଳରେ ଯେଉଁ ମୌଳିକ ସମସ୍ୟା ଅଛି ତାକୁ କିଭଳି ସମାଧାନ କରିବି ସେ କଥା ମୁଁ କରିବି।
ସାର୍, ଆପଣଙ୍କ ପାଖରେ ହେଭି ୱେଟ୍ ନେତାମାନେ ଥିଲେ, ସେମାନଙ୍କୁ ଆପଣ ବଳି ପକାଇଛନ୍ତି, ତାପରେ କଣ କହିବେ?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କିଛି ସେ ଆରେ ହେଭି ୱେଟ୍ ନେତାମାନଙ୍କୁ ମୁଁ ବଳି ପକେଇ ନାହିଁ। ବଳି ପକେଇବା ଏକ ଏ କଥା ଏଠି ଆପଣମାନଙ୍କ ମୁହଁରେ ଶୋଭା ପାଉନାହିଁ। ତେଣୁ ନା, ଏ କଥା ଆପଣମାନଙ୍କ ମୁହଁରେ ଶୋଭା ପାଉନାହିଁ। ଏଇଟା ରାଜନୈତିକ ବ୍ୟବସ୍ଥାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚାହାନ୍ତି ତାଙ୍କର କେବେ ମୋ ପାଇଁ ତୁ ତୁ ମେ ମେ ନା ଚାଲି ନାହିଁ।
ପ୍ରତିକ୍ରିୟା ରଖିବେ, ଆପଣ ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ ମୁଖ୍ୟମନ୍ତ୍ରୀଙ୍କ ପରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ପ୍ରକଟ କରି ମୋତେ ଆଜି ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଶପଥ ଦେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏବଂ ରାଜ୍ୟର ବିକାଶ ପାଇଁ ସେ ଯେଉଁ ଦାୟିତ୍ୱ ଦେବେ ମୁଁ ତା କାର୍ଯ୍ୟକ୍ରମ ଠିକ୍ ଭାବରେ ଅନେଷ୍ଟଲି ସିନସିୟରଲି କରିବି। ଏବଂ ଗତଥର ମଧ୍ୟ ମୋତେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ, ତାକୁ ଆମେ ଅନେଷ୍ଟଲି ସିନସିୟରଲି ଏ କାର୍ଯ୍ୟକ୍ରମ କରାହେଇଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେବ, ସେଇ ବିକାଶ କାର୍ଯ୍ୟକ୍ରମ ଆମେ ସମସ୍ତେ ମିଳିମିଶିକରି ଆଜି କାର୍ଯ୍ୟକ୍ରମ ହେବ। ମନ୍ତ୍ରିମଣ୍ଡଳ ସମସ୍ତ ଲୋକ, ଦଳର କାର୍ଯ୍ୟକ୍ରମ ସମସ୍ତ ମିଶିକରି କରିବୁ, ଯେମିତି ଓଡ଼ିଶା ଲୋକଙ୍କର ବିକାଶ ହେବ।
କିଭଳି କ'ଣ ଚ୍ୟାଲେଞ୍ଜ ରହିଛି ପଞ୍ଚମ ଥରରେ, ଯେଉଁଭଳି ଭାବରେ ଆପଣ ଇସ୍ତାହାରରେ ବିଭିନ୍ନ କଥା କହିଛନ୍ତି?
ଆମର ଆଜି ଆପଣମାନେ ଜାଣିଛନ୍ତି, ଆମେ ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମର ଗୋଟେ ଡିଫରେଣ୍ଟ ଭାବରେ କାର୍ଯ୍ୟକ୍ରମ କରାହେଉଛି। ଆମେ ଯେଉଁଟା ପାର୍ଟି ମାନିଫେଷ୍ଟୋ କରୁଛି, ତାକୁ ସରକାର ମଧ୍ୟ ଗ୍ରହଣ କରୁଛି ଏବଂ ଆଜି ଆମେ ଆମ ଦଳ ଆମର ଯେଉଁ ଇଲେକ୍ସନ୍ ମାନିଫେଷ୍ଟୋ ଥିଲା ପାର୍ଟିର, ଆଜି ତାକୁ ମଧ୍ୟ ଗ୍ରହଣ କରିକିରି ଆମେ ସରକାର ଗ୍ରହଣ କରିବ। ସେଇ ଅନୁସାରେ ପ୍ରତି କାର୍ଯ୍ୟକ୍ରମ ସରକାର କାର୍ଯ୍ୟକ୍ରମ କରିବେ।
ଯେଉଁଭଳି ଭାବରେ କାଳିଆର ଦ୍ୱିତୀୟ କିସ୍ତି କଥା କୁହାଯାଉଛି, ସେସବୁ
ଯାହା କୁହାହେଇଥିଲା, ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହନ୍ତି ସେୟା କରନ୍ତି। ସେ କହିଥିଲେ କାଳିଆର ଦ୍ୱିତୀୟ କିସ୍ତି ଆଜି ପଇସା ଦେବା ପାଇଁ ଗୋଟେ କିସ୍ତି ଦେବେ ଏବଂ ଆଜି ମଧ୍ୟ ଦେବେ।
ଏଥିପାଇଁ କେବଳ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସାରା ଓଡ଼ିଶାର ଜନସାଧାରଣଙ୍କୁ ଏବଂ କାକଟପୁର ଅଧିବାସୀମାନଙ୍କୁ।
କୋଉଭଳି ଭାବରେ ଯେଉଁଭଳି ଭାବରେ ଦଳରୁ ବଦଳିଲେ, ଦଳ ବଦଳିକି ଆସିଲେ, କ'ଣ କହିବେ?
କାକଟପୁରବାସୀ ଯେହେତୁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଜି ଯେଉଁ ଜାଗାରେ ମୁଁ ପହଞ୍ଚି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ତାଙ୍କ କୃତଜ୍ଞତା ଜଣାଇବି ଏବଂ ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦିଆଯିବ ତାକୁ ନିଷ୍ଠାର ସହିତ ତୁଲେଇବି ବୋଲି ମୋର ଆଶା ବିଶ୍ୱାସ ଅଛି।
ଆପଣ ଜଣେ ଟେକ୍ନୋକ୍ରାଟ, ଯେଉଁଭଳି ଭାବରେ ଯୁବକମାନେ ରହିଛନ୍ତି, ଯୁବକ ମଧ୍ୟ ସେମାନଙ୍କୁ ତ ସେଇ ଅଞ୍ଚଳର ଯୁବକମାନଙ୍କୁ, ବିଶେଷ କରି ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବେ?
କାକଟପୁର ବିଧାୟକ ହେଲେ ମଧ୍ୟ ଯେହେତୁ ଓଡ଼ିଶାର ମନ୍ତ୍ରୀ ହେଇଛି, ତେଣୁ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ସମସ୍ତଙ୍କର ବିକାଶ ପାଇଁ କାର୍ଯ୍ୟ କରିବି, ଏତିକି ମୁଁ କହିବି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ବଧେଇ ଜଣେଇବୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆନ୍ତରିକତା ସହିତ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଆହୁରି ଅଧିକ କାମ କରି ଆଗକୁ ଚାଲନ୍ତୁ।
ପ୍ରତାପ ଭାଇ, ଗୋଟେ ମିନିଟ୍, ଯେଉଁଭଳି ଭାବରେ ଆପଣ ପୁଣି ଥରେ ମନ୍ତ୍ରୀ ହୋଇଛନ୍ତି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ? ପୁଣି ଥରେ ଯେଉଁ ମନ୍ତ୍ରୀ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଓଡ଼ିଶାବାସୀଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଇବି, ପଞ୍ଚମ ଥର ପାଇଁ ସୁଯୋଗ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ସେ ସୁଯୋଗ ଦେଇଛନ୍ତି ମୋତେ ମନ୍ତ୍ରୀ ଭାବରେ କାମ କରିବା ପାଇଁ।
ଯେଉଁଭଳି ଭାବରେ ପୂର୍ବରୁ ଆପଣ ବହୁ ଗୁରୁତ୍ୱପୂର୍ଣ୍ଣ ଥିଲେ, ଗଣଶିକ୍ଷା ବିଭାଗରେ ଥିଲେ, ହେଲ୍ଥରେ ଥିଲେ, ତ ଏଭଳି ଭାବରେ କ୍ୟାବିନେଟ୍ ହେଇଛନ୍ତି, କିଭଳି ଭାବରେ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଆଶା କରିଛନ୍ତି?
ମୋ ଅଞ୍ଚଳର ବିକାଶକୁ ତ ନିଶ୍ଚିତ ଭାବରେ ମୁଁ ସବୁଠୁ ଅଗ୍ରାଧିକାର ଦେଇକି ପଦକ୍ଷେପ ନେବି। ତା ସହିତ ମଧ୍ୟ ଓଡ଼ିଶାର ଜନସାଧାରଣ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ, ତା ପାଇଁ ଆମେ କାମ କରିବୁ।
ଇଏ ଥିଲେ କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ ଜେନା, ଯେଉଁଭଳି ଭାବରେ କହୁଥିଲେ କି ତାଙ୍କ ଅଞ୍ଚଳର ବିକାଶ ପାଇଁ ସବୁ ସର୍ବାଙ୍ଗୀନ ଉନ୍ନତି କରିବେ ଆଉ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ସେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।